Hello friends, welcome back to my channel Common Practice Knowledge. ପ୍ରଥମେ ଆଲୋଚନା କରିବା ବି, ଯାହାର ଅର୍ଥ ହେଉଛି ହେବା, ରହିବା, ହୁଅ। ତା ଅର୍ଥ ବିକୁ ଆମେ ହେବା, ରହିବା ଆଉ ହୁଅ ଅର୍ଥରେ କିପରି ବ୍ୟବହାର କରିବା, ସେଇ ବିଷୟରେ ଆଲୋଚନା କରିବା। ତେବେ ଚାଲ, କିଛି ଏକ୍ଜାମ୍ପଲ ନେଇକି ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆସିଲା ବି ହାପି, ଖୁସି ହୁଅ। ଦେଖ ପିଲେ, ଏଠାରେ ବି ମେନ୍ ଭର୍ବ ରୂପେ ହୁଅ ଅର୍ଥରେ ବ୍ୟବହାର ହୋଇଛି। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଯିବା। ଆଉ ଗୋଟେ ଏକ୍ଜାମ୍ପଲ ହେଉଛି, I want to be a soldier. ମୁଁ ସୈନିକ ହେବାକୁ ଚାହେଁ। ଏଠାରେ ଦେଖ ପିଲେ, ଆଇ ହେଉଛି ଆମର ସବଜେକ୍ଟ, ୱାଣ୍ଟ ହେଉଛି ମେନ୍ ଭର୍ବ, ଟୁ ବି ଏଇଟା ଆମର ଇନଫିନିଟିଭ ଭାବରେ ବ୍ୟବହାର ହେଉଛି। ତା ଅର୍ଥ ପିଲେ, ଇନଫିନିଟିଭ କ'ଣ ନା ଗୋଟେ ବାକ୍ୟରେ ଟୁ ପ୍ଲସ୍ ଭର୍ବ ୱାନ୍ ଥିଲେ ତାକୁ ଇନଫିନିଟିଭ ବୋଲି ଆମେ କହିବା। ତେଣୁ ଏଠି ଟୁ ବିଟା ଆମର ଇନଫିନିଟିଭ ଭାବରେ ବ୍ୟବହାର ହୋଇଛି। ତାପରେ ଆସିଲା, ଏହି ବାକ୍ୟରେ ଆମେ ବିକୁ ହେବା ଅର୍ଥରେ ଆମେ ବ୍ୟବହାର କରିଛେ। ତେବେ ଚାଲ, ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ହେଲା, He likes to be at home. ସେ ଘରେ ରହିବାକୁ ପସନ୍ଦ କରେ। ତା ଅର୍ଥ ଦେଖ, ଏହି ବାକ୍ୟରେ ପିଲେ ପ୍ରଥମେ ହି ଆସିଲା, ଯୋଉଟା ଆମର ସବଜେକ୍ଟ ଆମେ ଜାଣିଛେ। ତାପରେ ଆସିଲା ଲାଇକ୍ସ। ଏ ଲାଇକ୍ସ ହେଉଛି ଆମର ପିଲେ ମେନ୍ ଭର୍ବ। ମେନ୍ ଭର୍ବ ପରେ ଆମର ଆସିଲା ଟୁ ବି। ଏଇଟା ଆମେ ବି କୁ ଇନଫିନିଟିଭ ଭାବରେ ଆମେ ବ୍ୟବହାର କରିଛେ। ତା ଅର୍ଥ ଏଠାରେ ବି ର ଅର୍ଥ କ'ଣ ହଉଛି ନା ଏଠାରେ ବି ର ଅର୍ଥ ହଉଛି ରହିବା। ତା ଅର୍ଥ ବି ଏଇଠି ରହିବା ଅର୍ଥରେ ବ୍ୟବହାର ହୋଇଛି। ତାପରେ ଆମେ ନେକ୍ସଟ ଯିବା ବିଙ୍ଗ। ବିଙ୍ଗର ଅର୍ଥ କ'ଣ ପିଲେ ନା ବିଙ୍ଗର ଅର୍ଥ ହଉଛି ହେଉଛି ବା କରାଯାଉଛି। ତା ଅର୍ଥ ବିଙ୍ଗକୁ ଆମେ ହେଉଛି ବା କରାଯାଉଛି ଅର୍ଥରେ ବ୍ୟବହାର କରୁଛେ। ତେବେ ଚାଲ, ପ୍ରଥମେ ଆମେ ଜାଣିବା ବିଙ୍ଗକୁ କୋଉଠି କୋଉଠି ଆମେ ବ୍ୟବହାର କରୁଛେ, ସେଇ ବିଷୟରେ ଆଲୋଚନା କରିବା। ବିଙ୍ଗକୁ ଆମେ I, we, you, he, she, it, they, all names ସବୁ ଜାଗାରେ ଆମେ ବ୍ୟବହାର କରିପାରିବା। ତେବେ ଚାଲ, କିଛି ଏକ୍ଜାମ୍ପଲ ନେଇକି ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆସିଲା, କାରଟି ମରାମତି ହେଉଛି। The car is being repaired. ଦେଖ ପିଲେ, ଏଟା ହେଉଛି ଲାଗିଛି ନା ନାହିଁ? ଲାଗିଛି। ତେଣୁ ଏଠାରେ ଆମର ବିଙ୍ଗ ଲାଗିଲା। ତେଣୁ ଏଠାରେ ବିଙ୍ଗ ଆମର ହେଉଛି ଅର୍ଥରେ ବ୍ୟବହାର କରାଯାଇଛି। ତେବେ ଚାଲ, ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଆଲୋଚନା କରିବା। ଦେଖ, ନେକ୍ସଟ ଏକ୍ଜାମ୍ପଲ ଆସିଲା, ସେମାନେ ସ୍ମାର୍ଟ ହେଉଛନ୍ତି। They are being smart. ଦେଖ ପିଲେ, ଏଠାରେ ଆମର ହେଉଛନ୍ତି ଅଛି, ତେଣୁ ଏଠାରେ ଆମେ ବିଙ୍ଗକୁ ହେଉଛନ୍ତି ଅର୍ଥରେ ୟୁଜ୍ କରିପାରିବା। ଏଇଟା ଆମର ସରିଲା ବିଙ୍ଗ। ତାପରେ ଆମେ ଯିବା ବିନ୍। ବିନ୍କୁ ଆମେ ଇ ଆସୁଅଛି ଅର୍ଥରେ ବ୍ୟବହାର କରୁଛେ। ତେବେ ଚାଲ, କିଛି ଏକ୍ଜାମ୍ପଲ ନେଇକି ଆମେ ଆଲୋଚନା କରିବା। ତାହେଲେ ଦେଖ କ'ଣ ଆସିଲା, ମୁଁ ଗୀତ ଗାଇ ଆସୁଅଛି। I have been singing. ଦେଖ ପିଲେ, ଏଇଟା ଆମର କ'ଣ ଇ ଆସୁଅଛି ଅଛି, ତେଣୁ ବିନ୍ ଲାଗିଲା। ନା କ'ଣ ପାଇଁ ନା ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ବି ଅଛି। ତେଣୁ ଏଟା ବିନ୍କୁ ଆମେ ଇ ଆସୁଅଛି ଅର୍ଥରେ ବ୍ୟବହାର କରୁଛେ। ତାପରେ ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ ଯିବା। କ'ଣ ଆସିଲା ଦେଖ, ସେ ଖାଇ ଆସୁଅଛି। He has been eating. ଦେଖ ପିଲେ, ଏଇଟା ଆମର ଖାଇ ଆସୁଅଛି, ଇ ଆସୁଅଛି ଲାଗିଛି। ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ଏଇଟା ଆମେ ବିନ୍ ଲଗେଇଲେ, ତେଣୁ ଏଇଟା ମଧ୍ୟ ଆମର ବିନ୍ ଇ ଆସୁଅଛି ଅର୍ଥରେ ବ୍ୟବହାର ହୋଇଛି। ଏଇଟା ଆମର ସରିଲା ବିନ୍। ତା ଅର୍ଥ ପିଲା, ଆମର ବି ଭର୍ବର ଆଠଟା ବି ଭର୍ବ ସବୁଗୁଡ଼ିଏ ଆମେ ଡିସ୍କସନ କଲେ। ତାପରେ ଆମେ ଏକ୍ସଟ୍ରା କିଛି ଯିବା, ହ୍ୟାଜ୍, have ଆଉ ହ୍ୟାଡ୍ର ବ୍ୟବହାର ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଚାଲ, ଆମେ ନେକ୍ସଟ ଡିସ୍କସନ କରିବା। ନେକ୍ସଟ ଆସିଲା ଆମର ହାଜ୍ର ବ୍ୟବହାର ବିଷୟରେ ଆଲୋଚନା କରିବା, ୟୁଜ୍ ଅଫ୍ ହ୍ୟାଜ୍। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ହ୍ୟାଜ୍କୁ ଆମେ କୋଉଠି ବ୍ୟବହାର କରୁଛେ ନା ହ୍ୟାଜ୍କୁ ଆମେ ତୃତୀୟ ପୁରୁଷ ଏକବଚନ, ଥାର୍ଡ ପର୍ସନ ସିଙ୍ଗୁଲାର, ଅର୍ଥାତ୍ he, she, it, all names ପାଖରେ ଆମେ ହ୍ୟାଜ୍ ବ୍ୟବହାର କରୁଛେ। ତେବେ ଚାଲ, ତାପରେ ଆମେ ଜାଣିବା ହ୍ୟାଜ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ରୂପେ ବ୍ୟବହାର କରିଥାଉ, କିଛି ଏକ୍ଜାମ୍ପଲ ନେଇକି ଆମେ ଆଲୋଚନା କରିବା। ପ୍ରଥମେ ଆସିଲା ଆମର କ'ଣ ଦେଖ, He has gone to school. ସେ ସ୍କୁଲକୁ ଯାଇଛି। ଦେଖ ପିଲେ, ଏଇ ବାକ୍ୟଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। କ'ଣ ପାଇଁ ନା ଯାଇଛି, ଇଚି ଲାଗିଛି। ତାହେଲେ ଦେଖ, ପ୍ରଥମେ ଆମର ଆସିଲା ଏଠି ହି ହେଉଛି ଆମର ସବଜେକ୍ଟ, ହ୍ୟାଜ୍ ହେଉଛି ଏଇଟା ଆମର ହେଲ୍ପିଂ ଭର୍ବ, ଆଉ ଗନ୍ ହେଉଛି V3, ଭର୍ବର ତୃତୀୟ ରୂପ। ଏଇଟା ଗଲା ଆମର ହେଲ୍ପିଂ ଭର୍ବ, ଆମେ ହ୍ୟାଜ୍ ବ୍ୟବହାର କଲେ। ତାପରେ ଆମେ ହ୍ୟାଜ୍କୁ ମେନ୍ ଭର୍ବ ରୂପେ କିପରି ବ୍ୟବହାର କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ଏକ୍ଜାମ୍ପଲ ଆସିଲା, ତା ପାଖରେ ଗୋଟିଏ କମ୍ପ୍ୟୁଟର ଅଛି। He has a computer. ଦେଖ ପିଲେ, ଏଠାରେ ହି ହେଉଛି ଆମର ସବଜେକ୍ଟ, ହ୍ୟାଜ୍ ହେଉଛି ଏଟା ଆମର ମେନ୍ ଭର୍ବ। ଏଠାରେ ହ୍ୟାଜ୍କୁ ଆମେ ପାଖରେ ଅଛି ଅର୍ଥରେ ବ୍ୟବହାର କରୁଛେ। ତେବେ ଚାଲ, ଆଉ ଗୋଟେ ଏକ୍ଜାମ୍ପଲ ଆମେ ଯିବା। ଗୋପାଳ ପାଖରେ ଗୋଟିଏ ଲାପଟପ୍ ଅଛି। Gopal has a laptop. ଏଇଠି ବି ଦେଖ ପିଲେ, ଗୋପାଳ ହେଉଛି ଆମର ସବଜେକ୍ଟ, ହ୍ୟାଜ୍ ହେଉଛି ଆମର ଏଠି ମେନ୍ ଭର୍ବ, ହେଲ୍ପିଂ ଭର୍ବ ନୁହଁ। ତେଣୁ ଏଇଠି ମଧ୍ୟ ଆମର ହ୍ୟାଜ୍ ପାଖରେ ଅଛି ଅର୍ଥରେ ବ୍ୟବହାର ହୋଇଛି। ଏଇଟା ଗଲା ଆମର ହ୍ୟାଜ୍ର ବ୍ୟବହାର ଆମେ ଜାଣିଲେ, ହେଲ୍ପିଂ ଭର୍ବରେ କେମିତି ବ୍ୟବହାର ହେଉଛି ଆଉ ମେନ୍ ଭର୍ବ ରୂପେ କେମିତି ବ୍ୟବହାର ହେଉଛି, ସେଇ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ ଯିବା ହ୍ୟାଭର ବ୍ୟବହାର, ୟୁଜ୍ ଅଫ୍ have. ତାହେଲେ ଦେଖ, ହ୍ୟାଭକୁ ଆମେ କୋଉଠି ବ୍ୟବହାର କରୁଛେ? I, you, we, they, all plurals ପାଖରେ ଆମେ have ଲଗାଇବା। ତାପରେ ଆମେ ଯିବା, ହ୍ୟାଭକୁ ଆମେ ସବୁବେଳେ ପିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ବ୍ୟବହାର କରିଥାଉ। ତେବେ ଚାଲ, କିଛି ଏକ୍ଜାମ୍ପଲ ନେଇକି ଆମେ ଆଲୋଚନା କରିବା। ପ୍ରଥମେ ଆସିଲା କ'ଣ? I have played chess. ମୁଁ ଚେସ୍ ଖେଳିଛି। ଏଟା ପିଲେ ଦେଖ, ଖେଳିଛି ଅଛି, ଇଚି ଅଛି ନା ନାହିଁ? ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ତେଣୁ ଏଇଟା ଆମର ଦେଖ ପିଲେ, have ଲାଗିଛି ନା ନାହିଁ? ଲାଗିଛି। ଏଇଟା have ଆମର ହେଲ୍ପିଂ ଭର୍ବ ରୂପେ କାମ କରୁଛି। ଆଉ ପ୍ଲେଡ୍ ଆମର ଯୋଉ ଭର୍ବ ଅଛି, ସେ ଆମର V3 ରୂପରେ ଅଛି, ମେଇନ ଭର୍ବ। ତେଣୁ ଏଠାରେ ହ୍ୟାଭକୁ ଆମେ ଇଚ୍ ଅର୍ଥରେ ବ୍ୟବହାର କରୁଛେ। ତାପରେ ଆମେ ହ୍ୟାଭକୁ ମେନ୍ ଭର୍ବ ରୂପେ ମଧ୍ୟ ବ୍ୟବହାର କରୁଛେ। ତେବେ ଚାଲ, କେମିତି ଆମେ ହ୍ୟାଭକୁ ମେନ୍ ଭର୍ବ ରୂପେ ଆଲୋଚନା କରିବା, ସେଇ ବିଷୟରେ କିଛି ଏକ୍ଜାମ୍ପଲ ନେଇକି ଆମେ ଆଲୋଚନା କରିବା। ପ୍ରଥମେ ଆସିଲା, ମୋ ପାଖରେ ଗୋଟିଏ କାର ଅଛି। I have a car. ଦେଖ ପିଲେ, I have a car, ଏଠି I ହେଉଛି ସବଜେକ୍ଟ, have ହେଉଛି ଆମର ଏଠି ମେନ୍ ଭର୍ବ, ଯୋଉଟା କି ହ୍ୟାଭକୁ ଆମେ ଏଠି ପାଖରେ ଅଛି ଅର୍ଥରେ ବ୍ୟବହାର କରୁଛେ। ତେବେ ଚାଲ, ଆଉ ଗୋଟେ ଏକ୍ଜାମ୍ପଲ ଆମେ ଯିବା। ସେମାନଙ୍କ ପାଖରେ ଗୋଟିଏ ଶୁଆ ଅଛି। They have a parrot. ଦେଖ ପିଲେ, ଏଠି ଦେ ହେଉଛି ସବଜେକ୍ଟ, have ହେଉଛି ଆମର ମେନ୍ ଭର୍ବ। ଏଠାରେ ହ୍ୟାଭକୁ ଆମେ ପାଖରେ ଅଛି ଅର୍ଥରେ ବ୍ୟବହାର କରୁଛେ। ଏଟା ଗଲା ଆମର ହ୍ୟାଭର ବ୍ୟବହାର। ତାପରେ ଆମେ ପିଲେ ନେକ୍ସଟ ଯିବା ୟୁଜ୍ ଅଫ୍ ହ୍ୟାଡ୍। ହ୍ୟାଡ୍କୁ ଆମେ କୋଉଠି ବ୍ୟବହାର କରୁଛେ, ସେଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ ପିଲେ, ହ୍ୟାଡ୍କୁ ଆମେ I, we, you, they, all plural subject, he, she, it, name, singular subject, ଅର୍ଥାତ୍ ହ୍ୟାଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। ତାପରେ ଆସିଲା, ହ୍ୟାଡ୍କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ରୂପେ ସବୁବେଳେ ବ୍ୟବହାର କରୁ। ଦେଖ, କିଛି ଏକ୍ଜାମ୍ପଲ ନେବା। ପ୍ରଥମେ ଆସିଲା, He had given me a pen. ସେ ମତେ ଗୋଟିଏ କଲମ ଦେଇଥିଲା। ଦେଖ ପିଲେ, ଏଟା ଆମର ହି ହଉଛି ସବଜେକ୍ଟ, ହ୍ୟାଡ୍ ହଉଛି ହେଲ୍ପିଂ ଭର୍ବ, ଗିଭେନ୍ ହଉଛି V3, ଯୋଉଟା କି ମେଇନ ଭର୍ବରେ ଅଛି। ଏଠାରେ ହ୍ୟାଡ୍କୁ ଆମେ ଇ ଥିଲା ଅର୍ଥରେ ବ୍ୟବହାର କରୁଛେ। ତେବେ ଚାଲ, ଆମେ ହ୍ୟାଡ୍କୁ ଆମେ ମେନ୍ ଭର୍ବ ରୂପରେ କେମିତି ବ୍ୟବହାର କରିବା, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ଏକ୍ଜାମ୍ପଲ ଆମର ଆସିଲା, ମୋ ପାଖରେ ଗୋଟିଏ ବସ୍ ଥିଲା। I had a bus. ଏଠି I ହଉଛି ଆମର ସବଜେକ୍ଟ, ହ୍ୟାଡ୍ ହଉଛି ଆମର ମେନ୍ ଭର୍ବ, ଯୋଉଟା କି ହ୍ୟାଡ୍ କୋଉ ଅର୍ଥରେ ବ୍ୟବହାର ହୋଇଛି? ହ୍ୟାଡ୍ କୁ ଏଇଟା ଆମର ପାଖରେ ଥିଲା ଅର୍ଥରେ ବ୍ୟବହାର ହୋଇଛି। ଆଉ ଗୋଟେ ଏକ୍ଜାମ୍ପଲ ଆମର ଆସିଲା କଣ ଦେଖ, ସେମାନଙ୍କ ପାଖରେ ଗୋଟିଏ ହାତୀ ଥିଲା। They had a elephant. ଦେଖ ପିଲେ, ଏଠାରେ ଆମର ଦେ ହଉଛି ସବଜେକ୍ଟ, ହ୍ୟାଡ୍ ହଉଛି ମେନ୍ ଭର୍ବ। ଦେଖ ପିଲେ, ଏଇଟା ଆମର ହ୍ୟାଡ୍ ଯୋଉ ମେନ୍ ଭର୍ବ ରୂପେ ବ୍ୟବହାର ହୋଇଛି, ଏଇଟା ମଧ୍ୟ ହେଡ୍କୁ ଆମେ ପାଖରେ ଥିଲା ଅର୍ଥରେ ବ୍ୟବହାର କରିଛେ। ତାହେଲେ ଆଜିର କ୍ଲାସଟି ଏଇଠି ଶେଷ ହେଉଛି। ଆଜିର କ୍ଲାସଟି ଆପଣମାନଙ୍କୁ ଯଦି ବହୁତ ହେଲ୍ପଫୁଲ୍ ହୋଇଥିବ, ତାହେଲେ ଆମର ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।